ମୋର ଆଜ୍ଞା ମାନି ଆଜି ପଢ଼ିବୁ ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ।
ଦେଖ ବୁଢ଼ୀ ଏ ଧରି ଠେଙ୍ଗା ଜାଲ ଜଳେ ଦେଲେ ଫିଙ୍ଗି। ଏ ଜାଲ ନେଉଅଛି ତଡ଼ି। ଏ ଥେଟିଆ ମାଗୁର ଜାଲୁ ଗଳି ଯାନ୍ତି, ମନ୍ଦ ଦେଉଅଛି ମରିଲ ଦେଖି ପ୍ରବଳ ବଢ଼ି। ଘାଟରେ ଛାଡୁଛ ରଡ଼ିଲ ଦେଖି ପ୍ରବଳ ବଢ଼ି। ଶୀତୁଆ ପବନ ମାରେ ଘନ ଘନ, ଦେହ ଯାଉଅଛି ଚାଲି। ଏ ବଡ଼ ବଡ଼ ବୃକ୍ଷ ମାନ ଭାସି ଯାନ୍ତି, ଏ ବଡ଼ ବଡ଼ ବୃକ୍ଷ ମାନ ଭାସି ଯାନ୍ତି, କେତେ କେଉଟାରେ ପାଣି ଦେଖି ପ୍ରବଳ ବଢ଼ି। ଏ ଭାବେ ରଞ୍ଜନ ଜୀବ ବାହୁଡ଼ିଲ ଦେଖି ପ୍ରବଳ ବଢ଼ି। ବାବାରେ, ଟିକେ ଖାଲି ଚି ଚି ସାଉଣ୍ଡ ଠିକ ଅଛି, ଖାଲି ଚି ଚି ଟିକେ କାନ କରିକି ଶୋଇବ। ଯମୁନା ନଦୀକୁ ଡଙ୍ଗା ଆଣିଲେ ଭାରି ଦେଖିଲି ଡଙ୍ଗା ଖଣ୍ଡିକ କେମିତି ଦେଖାଯାଉଛି। ତୁହି ମନ ଜୀବନ ଧନ ରେ ଡଙ୍ଗା ତୁମର ଅଧରାତିଆ ସପନ, ତୋ ବିନା ଉଦର ପୋଷିବି କେନ ରେ ଡଙ୍ଗା, କହ କେନ୍ତା କାଟିବି ମୋର ଦିନ। ଏ ଡଙ୍ଗା, ତୁହି ମୋର ମନ ଜୀବନ ଧନ, ଡଙ୍ଗା ତୁମର ଅଧରାତିଆ ସପନ। ତୋ ବିନା ଉଦର ପୋଷିବି କେନ ଡଙ୍ଗା, କହ କେନ୍ତା କଟିବା ମୋର ଦିନ। ହୃଦୟ ହେଉଛେ ହାନି, କାଇ କରିବି ଝୁକାବାରେ ନାଇଁ ପାରୁଛେ ଜାନି। ହୃଦୟ ହେଉଛେ ହାନି, କାଇ କରିବି ଚିତାବାରେ ନାଇଁ ପାରୁଛେ ଜାନି। ଏ ଭାବି ମନ ହେଉଛେ ଉଛନ, ଏ ଭାବି ମନ ହେଉଛେ ଉଛନ। ଏ ଡଙ୍ଗା, ତୁହି ମୋର ମନ ଜୀବନ ଧନ, ଡଙ୍ଗା ତୁମର ଦିଆ ସପନ। ତୋ ବିନା ଉଦର ପୋଷିବି କେନ ଡଙ୍ଗା, କହ କେନ୍ତା କଟିବା ମୋର ଦିନ। ତୁହି ମୋର ମନ ଜୀବନ ଧନ ରେ ଡଙ୍ଗା ତୁମର ଅଧରାତିଆ ସପନ। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହୁଁ? ଆରେ କା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ବାବାରେ, ମାକୁ ଟିକେ ଡାକିବା।
କାଳିଆ ଭାଇ ଆଇଛନ୍ତି, ତାଙ୍କର ଫେଭରାଇଟ୍ ସଙ୍ଗଟା ଗାଇବା ଆଉ ବୁଝା। ତୋର ଦୟା ବଲେ ଯମୁନାର ଜଲେ ନାବେ ମୋର ଯାଉ ଚଲି। ଏ ହାୟ ରେ, ତୋର ପାଦରେ ମୁଇଁ ଦୀପ ଜାଳି କରି ପୂଜା କରୁଥିବି ସଦା। ତୋର ନାମ ସୁମରି ମୁଁ ମାଗି ବଲି ଦେବ କହିବ ତୋର। ଇଏ ପୁଅ, ମୋର ତ ଗୁଡ଼େ ହେଇଗଲା, ଦେଖାଯାଉନି। ତୁ ଦେଖିଲୁ, ଟିକେ ଦେଖିଲୁ। ଏ ଘଡ଼ ଘଡ଼ କରୁଛି କୁମ୍ଭୀ ବାଜୁଛେ ଆକାଶେ।
ରନ୍ତଲେଇ ସଖୀ ଆସନ୍ତୁ।
କିଲୋ କିଏ ଡାକିଲା? କିଲୋ କେ ଡାକ କେ ଡାକ ମତେ, କିଲୋ କେ ଡାକ କେ ଡାକ ମତେ, ଘାଟେ ନାଭିକ ଲୋକେ ଡାକ କେ ଡାକ। କିଲୋ ଦିଶୁ ନାହିଁ କିଲୋ ଶାରୀ ବଢି ଅନେକ ଲୋକେ ଡାକ କେ ଡାକ। କିଲୋ କେ ଡାକ।
ଆପଣଙ୍କର ସମୟ ଅନ୍ତ।
ଆଜ୍ଞା। ଆଜ୍ଞା।
କିଏ କୋଉଠୁ ଡାକୁଛ ପଚାର।
ଆଲବମ ଭାଇ।
ନାଇଁ ନାଇଁ, ଏବେ ନାଇଁ।
କିଲୋ କିଏ ଲୋ କାହିଁକି ନଦୀ ଖନି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ହ୍ୟାଲୋ। ଏବେ ପ୍ରତିଯୁକ୍ତି ଆରମ୍ଭ, ମାନେ ଯୁକ୍ତି ପ୍ରତିଯୁକ୍ତି ଆରମ୍ଭ। ଏଇ ସମୟଟା ମୋ ଉପରେ। କାହିଁକିନା ଆପଣମାନଙ୍କୁ ମୁଁ 20 20 ସମୟ ଦେଇଥିଲି, ହସ୍ତକ୍ଷେପ କରିନି। ଏବେ ଯେ କିଛି ସମୟ ଯାହା ଆଲୋଚନା ହବ, ଏଇ ସମୟ ତ ମୋ ଉପରେ। ମୁଁ ଦେଇପାରେ ନ ଦେଇପାରେ। ଆଲବମ ଛାନ୍ଦ ଚମ୍ପୁ ଯାହା ବି ହଉ, ଅଡିଏନ୍ସଙ୍କର ମନମୁଗ୍ଧ କରିବା ପାଇଁ ପଦଟିଏ ଏବଂ ନାବକେଳି ବୃତ୍ତରେ ପଦଟିଏ।
ଗରାଇ।
ଏ ସଖୀ, ଆମ ଡାକ ଶୁଣି ଘାଟ ଘାଟିଆ ହରପୁ ଆସିଛି।
ଭଲ ବାଉଳ।
ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା। ହେଲେ ଆଜି ବିଧିର ବିଡ଼ମ୍ବନା, ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି।
ସେ ପଚାରୁଛି ଯେ ତମ ଶାଶୁ ଶ୍ୱଶୁର କିଏ କହିପାରିବ କି ଲୋ?
ଏ ସଖୀ, କହିବା ଯେ ପଦ ଆଲବମ ଛୁଙ୍କ ହେଇଯାଉ।
ହବ?
ହଁ।
ତାହେଲେ ହେଇଯାଉ ମୋ ଘାଟ କୂଳେ ରହି ଡାକୁ ଗୋପ ଗଇ ନାବ ତରଳେଇଆ। ଘାଟ ଘାଟିଆ ରେ ନାବ ତୋର ବାହିନେଇଆ।
ଏ ବସନ୍ତ, 1, 2, 3, 4, start.
ଡାକୁ ଗୋପ ଗଇ ନେଇଆ। ଘାଟ ଘାଟିଆ ରେ ନାବ ତୋର ବାହିନେଇଆ। ଘାଟ ଘାଟିଆ ରେ ନାବ ତୋର ବାହିନେଇଆ। ରାଣୀର ସୁକୁମାରୀ ଝିଅ ରାଧିକା, ରାଧିକା ସଙ୍ଗତେ ଆସିଅଛୁ ଅଷ୍ଟ ଗୋପିକା। ରାଣୀର ସୁକୁମାରୀ ଝିଅ ରାଧିକା, ରାଧିକା ସଙ୍ଗତେ ଆସିଅଛୁ ଅଷ୍ଟ ଗୋପିକା। ବାହି ଡାକୁ ଗୋପ ଗଇ ପାର ନିତ୍ୟ ବୃନ୍ଦାବନ ରାଧା। ମୋ ନାମ ଶରଧା ନିତ୍ୟ ବୃନ୍ଦାବନ ରାଧା। ବୃଷଭାନୁ ପିତା ମୋର, ବୃଷଭାନୁ ପିତା ମୋର, ମାତା ବକ୍ରି ପିତା ନିତ୍ୟ ବୃନ୍ଦାବନ ରାଧା। ଯାବତ ପରା ନିବାସୀ ଖଟୁଥାନ୍ତି ଦାସ ଦାସୀ। ଯାବତ ପରା ନିବାସୀ ଖଟୁଥାନ୍ତି ଦାସ ଦାସୀ। ସଙ୍ଗେ ଧରି ଅଷ୍ଟ ସଖୀ, ସଙ୍ଗେ ଧରି ଅଷ୍ଟ ସଖୀ, ଆସୁଛି ସର୍ବଦା ନିତ୍ୟ ବୃନ୍ଦାବନ ରାଧା। ମୋ ନାମ ଯେ ପଞ୍ଚାନନ, ଶୁଣ କୈବର୍ତ୍ତ ଧନ। ଅଟଇ ମୁଁ ପଞ୍ଚାନନ, ଶୁଣ କୈବର୍ତ୍ତ ଧନ। ଅଷ୍ଟ ସଖୀ ମାନେ ମିତ୍ର, ଅଷ୍ଟ ସଖୀ ମାନେ ମିତ୍ର, ଚାଲିଛି ସର୍ବଦା ନିତ୍ୟ ବୃନ୍ଦାବନ ରାଧା। ଡାକୁଛି ପଞ୍ଚାନନ, ଶୁଣ ଧୀବର ଧନ, ଶୁଣ ଧୀବର ଧନ। ପାର କରି ଦିଆଯିବୁ ମଥୁରା ପୁର।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ଅନେକ ପରିଚୟ ଦେଲେ ରାଧା ନାବିକଙ୍କର ପରିଚୟ ମାଗିବା ଉପରେ, କିନ୍ତୁ ବହୁତ ଲମ୍ବା ହେଇଯାଉଛି ଏଗୁଡାକ। ଏବେ ସେଇ ସିଷ୍ଟମରେ ଚାଲିଛି ବୋଲି ଗାଉଛନ୍ତି ଆପଣମାନେ।
ଆଜ୍ଞା।
କିନ୍ତୁ ମୋ ନିର୍ଦ୍ଦେଶ ହିଁ ମାନିବେ ନା। ନାବକେଳିରେ ବୃତ୍ତେ, ଆଲବମ ହଉ, ଛାନ୍ଦ ହଉ, ଯାହା ହଉ, ସେଠୁ ବୃତ୍ତେ। ସମୟ ନାହିଁ, ଠିକ ଅଛି। କଣ କଣ ପରିଚୟ ଦେଇଛନ୍ତି ତ ଜାଣିଥିବେ ଆପଣ, ଶୁଣିଥିବେ। ଆଲବମ ଟିକେ ଗାଆନ୍ତୁ ବା ଛାନ୍ଦ ବା ଚମ୍ପୁ, ସେଥିରୁ ପଦେ, ନାବକେଳି ବୃତ୍ତରେ ପଦେ। କିନ୍ତୁ ମୁଁ କଥାବାର୍ତ୍ତା କାହାର ଶୁଣିବିନି। ଯଦି ବିଦ୍ୟା ଅଧ୍ୟୟନ କରିଛ, କବିମାନଙ୍କର ପରିଶ୍ରମ, ଯୁକ୍ତି ମତାନ୍ତର ପରିବେଷଣ କର, କଥା ନାହିଁ। କବି ମାନଙ୍କର ଗୀତ ଯଦି ଶିକ୍ଷା ଅଛି, ସେଇଟା ପ୍ରୟୋଗ କର। କଥା ଯିଏ କରିବେ, କ୍ଷମା କରିବେ, ମୁଁ ତାକୁ ହଁ ଭଲ ପାଇବେନି। କିନ୍ତୁ ଦେଖନ୍ତୁ, ଗୋଟେ କବିଙ୍କର ମତଟା କହିବେ କଥାରେ, କିନ୍ତୁ ଅପରପକ୍ଷ କଳାକାରକୁ କହିବେନି। କବିଙ୍କ ମତବାଦକୁ କାଟି ପାରିବେ ଅନ୍ୟ ଜଣେ କବି। ଜଗନ୍ନାଥ ଦାସ ଏଇଆ କହିଲେ, କିନ୍ତୁ ଆଉ ଜଣେ କବି ଏଇଆ କହିଛନ୍ତି। ହଁ, ସେଇ ଅନୁଯାୟୀ ଆପଣମାନେ ମୀମାଂସା ସ୍ତରକୁ ଯିବେ। ପଦ ଉପରେ, କଥା ନୁହଁ। ଆରମ୍ଭ କରନ୍ତୁ ଆପଣ।
ହଉ, ଆରମ୍ଭ କରିବି। ଖାଲି ଛୋଟିଆ ଟିକେ କରିବି।
ହଁ, କୁହ।
ହଁ ହେଲେ ହଁ କରିବେ, ନାହିଁ ହେଲେ ନାହିଁ କରିବେ।
କୁହନ୍ତୁ।
ଶୁଣିଛି ରାଧାଙ୍କର କୃଷ୍ଣ ହଉଛନ୍ତି ଶ୍ୱଶୁର, ଶାଶୁ ହଉଛନ୍ତି ଦେବକୀ। ମୁଁ ଚାହୁଁଥିଲି ଆଜ୍ଞା ଏଇ ବିଷୟରେ ଟିକେ ଆଲୋଚନା କରିବା ପାଇଁ। ହଁ ଯଦି କରିବେ ଆରମ୍ଭ କରିବି।
ନାଇଁ। ସେଇ ପ୍ରସଙ୍ଗ ଏଠିକି ଆସିନି। ଯଦି ଆସିଥାନ୍ତା, କଣ ତମେ ଆଲୋଚନା କରିଥିଲେ କରିଥାନ୍ତ। ଯୋଉ ପ୍ରସଙ୍ଗ ଏବେ ଅଛି, ସେଇ ପ୍ରସଙ୍ଗରୁ ଆରମ୍ଭ ହଉ।
ସାରେ, ମୁଁ ଟିକେ କହିବି।
ନାଇଁ।
ଯେହେତୁ ନାବିକ ଭାଇ ଆଜ୍ଞା।
ମୁଁ ମନା କଲି। ମୁଁ ମନା କଲି। ମୁଁ ମନା କଲା ପରେ ମତେ ପ୍ରତ୍ୟୁତ୍ତର କରିବେନି। ମୁଁ କୋଉ ପକ୍ଷର ଲୋକ ନୁହଁ। ଆରମ୍ଭ କର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଉ କୁହ, ବଜା। ଏ ନଦୀ କଣ୍ଡି ପରେ ଥାଇ, ଏ ନଦୀ ପରେ ଥାଇ।
ହ୍ୟାଲୋ, ଆପଣ ମାନେ ହେମସରପଡାର ମାଇକ୍ ଠିକ ଆସୁନି।
ହ୍ୟାଲୋ।
ଅପଡାଉନ ହଉଛି।
Hello hello.
ବେଶୀ ଶୁଭିବ ବୋଲି ଦିଅନ୍ତୁନି, ଶ୍ରୁତି ମଧୁର ଲାଗିବା ଦରକାର।
ଏ ବ୍ୟାଟେରୀ କରିଦେ, ବ୍ୟାଟେରୀ।
ହ୍ୟାଲୋ।
ଏ ନଦୀ କଣ୍ଡି ପରେ ଥାଇ, ଏ ନଦୀ କଣ୍ଡି ପରେ ଥାଇ, ନାଇଁ ରେ ନନା କିଏ ଡାକିଦେଲା ରେ? ହେ ମା, ମତେ ନାଇଁ ରେ ନନା କିଏ ଡାକିଦେଲା ରେ? ଏ ନଦୀ କଣ୍ଡି ପରେ ଥାଇ, ନଦୀ କଣ୍ଡି ପରେ ଥାଇ, ନାଇଁ ରେ ନନା କିଏ ଡାକିଦେଲା ରେ? ନାଇଁ ରେ ନନା କିଏ ଡାକିଦେଲା ରେ? ନାଇଁ ରେ ନନା କିଏ ଡାକିଦେଲା ରେ?
ଗୋଟେ ସଂସାର ସାର୍ କିନ୍ତୁ କହିବି।
ନାଇଁ, ଯୋଉଟା ଯଥାର୍ଥ, ଯୋଉଟା ଯଥାର୍ଥ, ହଁ।
ବାବା ଦିବାକରଙ୍କ ରଚିତ ଶ୍ରୀ ଜଗନ୍ନାଥ ଚରିତ୍ରାମୃତର ଗୋଟିଏ ପଦ ମନେ ପଡ଼େ। କହିଲା, ଜଗନ୍ନାଥ ଯେ ଷୋଳ କଳା, ବହୁ କଳା ନନ୍ଦବଳା। କଳା କସର କଳା କରି ଗୋପେ ବିହରେ ହରି। ତେବେ ସେ ଷୋଳକଳା କଣ? କାହିଁକି ଭଗବାନ ଷୋଳକଳା ନିର୍ମାଣ କଲେ? ଆମର ବ୍ୟାସ କହିଲେ ପଦେ, କହିଲେ, ଜଗୃହେ ପୁରୁଷ ରୂପ ଭଗବାନ ମହଦାଧିବି ସବୁ ଦଂଶର ସଫଳ ଲୋକ ସ୍ତ୍ରୀ କ୍ଷୟା। ଅତଏବ ଲୋକ ସୃଷ୍ଟି ପାଇଁ ଭଗବାନ ଷୋଳକଳା ନିର୍ମାଣ କଲେ। ତେବେ ସେ ଷୋଳକଳା କଣ କଣ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ମନ ଅନ୍ତରୀକ୍ଷ ସମୀର ମନର ବସୁ ଅତି ଜଳ। ଜ୍ଞାନ ଇନ୍ଦ୍ରିୟ ଯାହା ଚିତି, କର୍ମ ଇନ୍ଦ୍ରିୟ ପଞ୍ଚ। ମନ୍ତ୍ର କଳା ଏ ଷୋଡ଼ଶ, ଏ ଆଦି ସୃଷ୍ଟି ଉପଦେଶ। ଇଏ ହେଲା ଭଗବାନଙ୍କର ଷୋଳକଳା। ସେମିତି ଗୋପୀମାନଙ୍କର ମଧ୍ୟ ଷୋଳକଳା ଅଛି। ଜଗନ୍ନାଥ କହିଲେ, ଯାହା ଜାଣନ୍ତି ଗୋପୀଗଣ, ତାହା ନ ଜାଣେ ତ୍ରିଭୁବନ। ଆଲୋକ ଦେଇ ଶୁଣ ମନ ଦେଇ, କୁହ ଗୋପୀଙ୍କର ଷୋଳକଳା ଗୋ, କୁହ ଗୋପୀଙ୍କର ଷୋଳକଳା। ଏ ଘାଟ କୂଳରେ ବୁଝାଇ କହିଲେ, ଜାଣିବି ଗୋପ ରମଣା ଆଗ ଗୋପ ନାରୀ। କୁହ ରମେଶକୁ ଏ ବିସ୍ତାରୀ ଆଲୋ ରାଧା ଗୋରୀ।
ଆଗେ ବଉଳ।
ହଁ ଗରାଇ।
ନାଉରୀ ପଚାରୁଛନ୍ତି, କୃଷ୍ଣଙ୍କର ଅଛି ଷୋଳକଳା, ସେମିତି ରାଧାଙ୍କର ମଧ୍ୟ ବି ଷୋଳକଳା।
ଭଲ ବଉଳ।
କଥାରେ ଅଛି, ଜଗନ୍ନାଥ ଯେ ଷୋଳକଳା, ତହୁ କଳା ନନ୍ଦବଳା।
ଗରାଇ।
ଏ ସଖୀ, ନାଉରୀ ଭାଇକୁ ଷୋଳକଳା ବିଷୟରେ ବୁଝେଇବାକୁ ପଡିବ।
ଗରାଇ।
ଏ ବଉଳ।
ଅଲ।
ପଦେ ଆଲବମ ଛକ ହେଇଯାଉ, ତାପରେ ମୀମାଂସା କରିବା।
ହବ ନା ଆଉ କୋଉ ଯାକେ ଯିବ ମ?
ଯମୁନା ନଈ କଲା ପାଗଳ।
ଗୋଟିଏ ପଦ ଶ୍ଲୋକରୁ ଆଜ୍ଞା ଆଣୁଛି କୃଷ୍ଣ ଷୋଳକଳା, ରାଧାଙ୍କର ମଧ୍ୟ ଆମେ ସେମିତି ଷୋଳକଳା। ଇନ୍ଦ୍ରଧନୁଶ୍ଚ କଳା ଚୈବ ଦେବ ନବୟତି ଗୋପିକା ଷୋଳଶୀ କଳା ବୃନ୍ଦାବନେ ପ୍ରକୃତିତା। ଆଜ୍ଞା, ଯେମିତି ଇନ୍ଦ୍ରଧନୁ ଆକାଶରେ ପ୍ରସ୍ଫୁଟିତ ହେଲେ କିମ୍ବା ଯଦି ଆକାଶ ବାଦଲ କିମ୍ବା ବର୍ଷା ଅନୁଭୂତି ହେଲେ ଇନ୍ଦ୍ରଧନୁ ହୁଏ ଏବଂ ମୟୂର ନାଚେ ବର୍ଷାକୁ ଦେଖି, ସେମିତି ଚାଣକ୍ୟ କହିଛନ୍ତି ଯେ ଇନ୍ଦ୍ରଧନୁ ଯେମିତି ସାତଟି ରଙ୍ଗ ଅଛି, ସାତ ରଙ୍ଗକୁ ଦେଖିଲେ ମେଘ ବାଦଲକୁ ଦେଖିଲେ ମୟୂର ନାଚେ, ସେମିତି ରାଧାଙ୍କର ବସ୍ତ୍ର ହେଉଛି ନୀଳ, କୃଷ୍ଣଙ୍କର ରଙ୍ଗ ମଧ୍ୟ ନୀଳ ଏବଂ ଆକାଶ ମଧ୍ୟ ହେଉଛି ନୀଳ। ସେହି ନୀଳ ରଙ୍ଗ ମଧ୍ୟରୁ ରାଧାଙ୍କର ଷୋଳକଳା ଆକାଶ ମାର୍ଗରେ ଅଛି ଏବଂ କୃଷ୍ଣଙ୍କର ମଧ୍ୟ ଆଜ୍ଞା ଷୋଳକଳା ଆକାଶ ମାର୍ଗରେ ଅଛି। ଶୁଣ ନାଉରୀ ମନ ସ୍ଥିର କରି, ସପ୍ତରଙ୍ଗ ସପ୍ତ ସ୍ୱରେ, ସପ୍ତରଙ୍ଗ ସପ୍ତ ସ୍ୱରେ, ଆକାଶ ମାର୍ଗରେ ଷୋଳ କଳା ଅଛି, ଆକାଶ ମାର୍ଗରେ ଷୋଳ କଳା ଅଛି, ବୁଝାଇ କହିଲୁ ଥରେ ଆଗ ନାଉରୀ ଭାଇ। ରଙ୍ଗ ନେଇଣ ରାଧା ନାଚଇ ଶୁଣା ଧୀବର।
ହ୍ୟାଲୋ।
ଆଜ୍ଞା।
ଏବେ ମାୟା ଧୀବର ରୂପ ଧାରଣ କରିଛନ୍ତି କୃଷ୍ଣ। ରାଧାଙ୍କ ସହିତ ପ୍ରୀତି କରିବା ପାଇଁ ଅନ୍ୟ ଅନ୍ୟ ମତାନ୍ତର ଅଛି, କିଛି ମତାନ୍ତର ଦିଏ। ରାଧାଙ୍କ ସହିତ ପ୍ରୀତି କରିବା ପାଇଁ କୃଷ୍ଣ ଧୀବର ବେଶ ଧାରଣ କରିଛନ୍ତି, କିନ୍ତୁ ସଙ୍ଗରେ ଅଛନ୍ତି ଆଠ। କିଛି ଉପାୟ ପାଆନ୍ତିନି କୃଷ୍ଣ। କହିଲେ କିଛି ଉପାୟ କରିବି ବା କିଛି ଅସୁବିଧା କରିବି, ଯେପରି ଅଷ୍ଟ ସଖୀଙ୍କ ଠାରୁ ରାଧାଙ୍କୁ ନିବୃତ୍ତ କରିବି। ଏଇଠି କୃଷ୍ଣ ଧୀବର ରୂପରେ ଅସୁବିଧା କରନ୍ତି। ଦେଖି ଆପଣଙ୍କ ଆଡୁ ସେଇ କଥା ଆସୁ, ଦେଖି ରାଧାଙ୍କୁ ଅଷ୍ଟ ସଖୀଙ୍କ ଠାରୁ ଅସୁବିଧା କରି ଭିନ୍ନ କରିପାରୁଛନ୍ତି କି ନାହିଁ, ରାସପୂର୍ଣ୍ଣ ହଉଛି କି ନାହିଁ। ଆରମ୍ଭ କରନ୍ତୁ।
ପଦେ ପଦେ।
ହଁ, ଯାହା ବି ହଉ।
ଚପୁ ଛାଦ।
କିଛି ନାହିଁ, ଖାଲି ମୀମାଂସା। ହଁ, ହଉ।
ଅଭିନବ ପରମହଂସ କହିଲେ ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ, ଆଶ୍ରୟ ହୋଇବି ମୁହିଁ। ଜୀବକୁ ଜୀବ ଯଦି ଆଶ୍ରା କରେ, ହିଂସା ଉତ୍ପତ୍ତି ହୁଅଇ। ଜୀବ ଯେଣୁ ହେଲା ପ୍ରକୃତି ରୂପିଣୀ, ହିଂସା ପୁରେ ଅଛି ବସି। ଜୀବକୁ ଜୀବ ଆଶା କରିଲେ ହିଂସା ସମୁଦ୍ରରେ ଯିବି ଭାସି। ଆଜ୍ଞା, ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ, ଆଶ୍ରୟ ହୋଇବି ମୁହିଁ ହେ, ଆଶ୍ରୟ ହୋଇବି ମୁହିଁ। ଜୀବକୁ ଜୀବ ଯଦି ଆଶ୍ରା କରିବ, ହିଂସା ଉତ୍ପତ୍ତି ହୁଅଇ ବିଜ୍ଞାନର। କହେ ତୁ ଅନୁତରେ ଶୁଣ ଆହେ ବିଜ୍ଞାନ। ଆଜ୍ଞା, ଜୀବ ହେଲା ଯେଣୁ ପ୍ରକୃତି ରୂପିଣୀ, ହିଂସା ପୁରେ ଅଛି ବସି। ଜୀବକୁ ଜୀବ ଆଶ୍ରିତ କଲେ ହିଂସା ସମୁଦ୍ରରେ ଯିବି ଭାସି।
କହିଦଉଛି।
ହଁ, କୁହନ୍ତୁ।
ଜୀବ ହେଲେ ରାଧା। ପ୍ରମାଣ ଜଗନ୍ନାଥ ଦାସ ଲେଖିଛନ୍ତି, ଜୀବ ଯେ ବେଶ୍ୟା ସତ ହୋଇ ପରମ କୃଷ୍ଣ ବିହୋଇ। ପରମ ସନ୍ଧ୍ୟା ହେଲେ ଘଟ, ନିତ୍ୟ କାଟଇ ପୂର୍ଣ୍ଣ ବାଟ।
ଭାଇ, ମଞ୍ଚ ଟିକେ ଛାଡ଼ନ୍ତୁ।
ଏତିକି ଆଜ୍ଞା, ଯଦି ମୁଁ ବୁଝିଦେବି କଥା, ଯଦି ନ ବୁଝିପାରିବ ବୁଝେଇଦେବି।
ହଁ, ଆରମ୍ଭ କରନ୍ତୁ। କଥାରେ କିଛି କହିବେ? ହଁ, କୁହ।
ଅଭିରାମ ପରମହଂସ କହିଲେ, ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ ଆଶ୍ରୟ ହୋଇବି ମୁହିଁ, ଜୀବକୁ ଜୀବ ଯଦି ଆଶ୍ରା କରେ ହିଂସା ଉତ୍ପତ୍ତି ହୁଏ। ଜୀବ ହେଲା ଯେଣୁ ପ୍ରକୃତି ରୂପିଣୀ ହିଂସା ପରେ ଅଛି ବସି, ଜୀବକୁ ଜୀବ ଯଦି ଆଶ୍ରା କରେ ହିଂସା ସମୁଦ୍ରରେ ଯିବି ଭାସି, ମୁଇଁ ତ ଭାସି ଯିବି, ଆକୁ ପାର କରିବି କେମିତି?
ଏ ବଉଳ, ଗୋଟେ ପଦ ମୀମାଂସା କରିବି, ଅତି ବଡ଼ ଜଗନ୍ନାଥ ଦାସଙ୍କର ଗୋଟିଏ ପଦ ଆଣିବି। ଜୀବକୁ ଆଶା କଲେ ଭାସିଯିବ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ଅନ୍ୟ ହିତେ। ମୂଳଟିଆ ତ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାଡ଼େ କିପା କରି। ଆଜ୍ଞା, ଇଏ ହେଉଛି ଜୀବ। ଆସିଛି ମାନେ ସେ ନିହାତି ଯିବ, କେବେ ବି ରହିବନି। କିନ୍ତୁ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ଅନ୍ୟ ହିତେ। ଯଦି ଜଣେ ଜୀବ ଆତ୍ମା ଧରିଛି କିମ୍ବା ଜୀବନ ଧରିଛି, ଯଦି କାହାର କିଛି ମଙ୍ଗଳ କଲା ନାହିଁ କିମ୍ବା କିଛି ସୁଚିନ୍ତା କଲା ନାହିଁ, ସେ ଜୀବନ ଧନ୍ୟ ନାହିଁ। କିନ୍ତୁ ତମେ ଯଦି କହୁଛ ମୁଁ ମରିଯିବି, କାଳେ ମୁଁ ଡଙ୍ଗାରେ ଇଏ ହେଇଯିବି, ମୋର କଣ ଇଏ ହେବ, ମୁଁ ତାକୁ ପାର କରିବି। କିନ୍ତୁ ଆଜ୍ଞା, ଯଦି ଆମେ ଡରିବା, ମରଣକୁ ଡରିବା, କେବେ ଲାଗେ ଇଏ ଭବସାଗରରୁ ଆମେ ପାରି ହେଇପାରିବ ନାହିଁ। ଅତିପ୍ରଭା ଜଗନ୍ନାଥ ଦାସ କହିଛନ୍ତି ଯେ ଜୀବରେ ଯାର ଜୟ ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଆଜ୍ଞା, ଜୀବର ସିନା ଦୟା କଲେ ସେ ଭଗବାନଙ୍କ ପ୍ରାପ୍ତି ପାଇବ, ତ ଜୀବରେ ଦୟା ନ କରିବ, ଉଦ୍ଧବ ଚଣ୍ଡାଳ ସହିତ ହେବ। ସେଥିପାଇଁ ଆଜ୍ଞା କହୁଛନ୍ତି, ଧନ୍ୟ ଜୀବନ ଏ ଜଗତ ଯେ ପ୍ରାଣ ଧରେ ଅନ୍ୟ ହିତେ। ଯଦି ଏଇ ଧରାପୃଷ୍ଠରେ ଯିଏ ଜନ୍ମଗ୍ରହଣ କରିଛି, କିଛି ନା କିଛି ପୁଣ୍ୟ କାମ କିମ୍ବା ଶ୍ରଦ୍ଧା ଭକ୍ତି ସ୍ନେହ ଶ୍ରଦ୍ଧା କଲେ ଜୀବ ମୁକ୍ତି ପାଇବ। ମରିଗଲେ ହେବ ନାହିଁ, ତାଙ୍କର ବ୍ୟବସାୟ ଅଛି ନାବ ବାହିବା। ତମେ ସେମିତି କାପୁରୁଷ ପରି କାହିଁକି ହେଉଛ? ଶୁଣ ନାଉରୀ, ମନ ସ୍ଥିର କରି ଜୀବରେ ଦୟା କରିବ ଗୋ, ଜୀବରେ ଦୟା କରିବ, ତୁମ୍ଭେ ମରିଗଲେ ମୁକ୍ତି ହୋଇଯିବ, ତୁମ୍ଭେ ମରିଗଲେ ମୁକ୍ତି ହୋଇଯିବ। ଜୀବ ପରା ସୁଧି ହେବ ଜୀବ, ଜୀବରେ ଭାଇ। ତାର କଳନା କେହି ନ ଯାଇ ଯିବ, ଜୀବରେ ଭାଇ।
ଆଜ୍ଞା, ହ୍ୟାଲୋ, ଗୋଟେ କଥା, ଭାଗବତ ପଦ ଗୋଟେ ପଦ ଗାଉଥିଲେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ବିଶ୍ୱାସ ବିନା ଫଳ ଫଳିନି। ସେଦିନ କୃଷ୍ଣ ଭଗବାନ ଏଡ଼ିକି ଟିକେ ଛୁଆ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଦେବ ବୋଲି କାହା ମନରେ ବିଶ୍ୱାସ ଥିଲା? କିନ୍ତୁ ବିନା ବିଶ୍ୱାସରେ ଫଳ ଫଳିଛି ନା ନାହିଁ? କୃଷ୍ଣ ଭଗବାନ ଗଲେ କାଳିଆ ଦଳନକୁ ଧ୍ୱଂସ କରିବା ପାଇଁ, ସଖାମାନଙ୍କ ମନରେ ବିଶ୍ୱାସ ଥିଲା କି ଏଡ଼ିକି ଟିକେ ଛୁଆ ଏ ବଡ଼ ସାପକୁ ମାରିପାରିବ? କିନ୍ତୁ ମାରିଦେଲେ ନା ନାହିଁ? ଏରା କେତେ କଥା। ପ୍ରକୃତ ଖାଲି ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳ କଦାଚିତ ହେଇଗଲା ନା। କହୁଛି ଜଗନ୍ନାଥ ଆଉ ଟିକେ ଆଗକୁ ପଡିବନି, ଆଉ ହେଲେ ଭାଗବତ ପଦ ପାଇବ। ଆଉ ପୁଅ ଗୋଟେ ପଦ ପଢୁଛି, ପଢି ବୁଝେଇଲୁ। କହିଲେ ଶ୍ୱାସ ପ୍ରଶ୍ୱାସ ଯାକୁ କହି।
ନାହାନ୍ତି। ପୁରାଣ ସଂସ୍କରଣରେ ଲେଖା ହେଇଛି, ଅଶ୍ୱତ୍ଥାମା ବୈରୀ ବ୍ୟାସ ଏ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନଃ। ଏଇ ସାତ ଜଣ ମରି ନାହାନ୍ତି ବୋଲି ଏମାନଙ୍କୁ ଚିରଞ୍ଜୀବୀ ଆଖ୍ୟା ଦିଆହେଇଛି। ଏମାନେ ମରି ନାହାନ୍ତି। ତାପରେ କହିଲା, ତୁ ମୋର ଜାଗାରେ ମୁକ୍ତି ପାଇବୁ ଯେ ମୁଇଁ ହିଂସା ସମୁଦ୍ରରେ ଭାସିଯିବି, ମରିବା କଥା ମୁଁ କହିନି। ଯଦି ଭାସିଯିବି ତମକୁ ପାର କରିବି କେମିତି? କେଡା କେଡା ମହାରଥୀ ଚଳିଯିବା ଆଉ ଭୋଗ ଯା। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ତୁ ମତେ ପାଇବୁ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ? ଆଶ୍ରମ ନାମେ ବଦରିକା, ତୋ ଚରଣୁ କିସେ ଅଧିକା। ହେ ରାଧା ସୁନ୍ଦରୀ, ତମେ ଯୋଉ କହିଲେ ତୁ ମଲେ ଲାଗିରି ମୁକ୍ତି ପାଇବୁ ବୋଲି, ମୁଁ ମରିବି କାହିଁକି? ତମକୁ ଛାଡ଼ିକିରି ମୁଁ ଯିବାକୁ ଚାହୁଁନି। ରାଧା ଯିଏ, କୃଷ୍ଣ ସିଏ, ତମ ପାଦ ପଦ୍ମରେ ମୁଁ ରହିବାକୁ ଚାହୁଁଛି। କିନ୍ତୁ ମୁଁ ଯୋଉ ହିଂସା ସମୁଦ୍ରରେ ଭାସି ଯାଉଛି, ମତେ ତୁମେ ଉଦ୍ଧାର କରିଦିଅ, ତମକୁ ପାର କରିଦେବି, ମଥୁରାପୁରକୁ ଯିବ।
ହଉ, ଗୋଟିଏ ଏ ପକ୍ଷରୁ ଗୋଟେ କଥାଟି ଆସିଲା, ସପ୍ତ ଚିରଞ୍ଜୀବୀ ମରି ନାହାନ୍ତି। ସେ କଣ ପାଇଁ ମରି ନାହାନ୍ତି? କଣ ତମଠେ ସେଇ ଗୁଣ ଅଛି କି?
ଅଲଗା ଅଲଗା ଗୁଣ ହନୁମାନ।
କହିଲ ଟିକେ ଆଙ୍କୁ, ସେଇଠୁ କୁହ, ମୁଁ ଯୋଉଠୁ କହୁଛି।
ଆଜ୍ଞା ଦେଖନ୍ତୁ।
ଅଶ୍ୱତ୍ଥାମାଟା ଆରମ୍ଭ ଆଜ୍ଞା।
ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ ଆଜ୍ଞା ମାନେ ସପ୍ତ ଚିରଞ୍ଜୀବୀ।
ଇଏ ସପ୍ତ ଚିରଞ୍ଜୀବୀ ସହିତ ଇଏ ଟିକେ ଗୋଟେ କଥା, ଇଏ ସପ୍ତ ଚିରଞ୍ଜୀବୀ ଜୀବୀ ସହିତ କଣ ସମତୁଲ୍ୟ କି?
ନାହିଁ।
ଆପଣ ସେଟା ପ୍ରମାଣ ଦିଅନ୍ତୁ, ସେମାନେ କାହିଁକି ମଲେନି? ମର୍ତ୍ତ୍ୟ ମଣ୍ଡଳ ଦେହ ବହି ହୋଇ ମଧ୍ୟ କାହିଁକି ମଲେନି? ଏଇଠୁ ପ୍ରମାଣ ଟିକେ କିଛି ଆଣନ୍ତୁ।
ଆଗ ସଖୀ, ସପ୍ତ ଚିରଞ୍ଜୀବୀ ମରି ନାହାନ୍ତି ଆଜ୍ଞା। କେମିତି ମରି ନାହାନ୍ତି ଆଜ୍ଞା? ସେ ହନୁମାନ, ଆମେ କହିବା ହନୁମାନ କେବେ ମରି ନାହାନ୍ତି ଆଜ୍ଞା। ଦେଖନ୍ତୁ, ଅଞ୍ଜନା ପୁତ୍ର ହନୁମାନ ଆଜ୍ଞା, ମହାଭାରତ ମଧ୍ୟପର୍ବ ଆଜ୍ଞା କୁହେ, ହନୁମାନ କିଛି ଘଣ୍ଟା ପାଇଁ ଆଜ୍ଞା ତାଙ୍କ ଜୀବନ ଚାଲି ଯାଇଥିଲା ଏବଂ ସେ ପୁନର୍ବାର ନିଜେ ରାମକୁ ସ୍ମରଣ କରି ତାଙ୍କ ଜୀବନ ଦାନ ପାଇଲେ। କିଛି କ୍ଷଣ ମରିଥିଲେ ହନୁମାନ, ମଲେ ଆଜ୍ଞା କହିଲେ। ଏବଂ ବିଭୀଷଣ ମଧ୍ୟ ଆଜ୍ଞା, ବିଭୀଷଣ ଯେତେବେଳେ ସ୍ୱର୍ଗପୁରକୁ ଯାଉଥିଲେ ଆଜ୍ଞା, କାଶୀ କ୍ଷେତ୍ରରେ ଜଣେ ଅସୁର ତାଙ୍କୁ ପ୍ରତିବାଦ କରିଥିଲା ଯେ କହିଲା, ତମେ କୁଆଡେ ଯାଉଛ? ନା, ମୁଁ କାଶୀ କ୍ଷେତ୍ର ଯାଉଛି। ସେ କହିଲା ଯେ ତମେ ଯଦି କାଶୀ କ୍ଷେତ୍ର ଯାଉଛ, ମୁଁ ତମକୁ ଗୋଟିଏ ପରୀକ୍ଷା, ରୂପ ପରୀକ୍ଷା କରିବି। ତମେ ଯଦି ମତେ ଜୀବିତ ଅବସ୍ଥାରେ ଦର୍ଶନ ଦେବ, ତାହେଲେ ମୁଁ ଜାଣିପାରିବି ତୁମେ ସ୍ୱର୍ଗପୁର ଯିବ। କିନ୍ତୁ ସିଏ ବର ପାଇଥିଲା ବ୍ରହ୍ମାଙ୍କ ଠାରୁ ଯେ ଯଦି ତାଙ୍କ ମୃତ୍ୟୁମୁଖ ସୈନ୍ୟ ଦେଖିବ, ସିଏ ବୈକୁଣ୍ଠ ପ୍ରାପ୍ତି ହୋଇବ। କେମିତି ଆଜ୍ଞା ମରିନାହାନ୍ତି? ସିଏ ତ ମରିଛନ୍ତି ନା।
ଶୁଣନ୍ତୁ, ହଉ, ଆପଣମାନଙ୍କର ମୀମାଂସାକୁ ଏଇଠି ସ୍ଥଗିତ କରୁଛି। ଶେଷରେ ଗୋଟିଏ ପଦଟିଏ ମୁଁ କହୁଛି ଆପଣମାନଙ୍କ ମୀମାଂସା ଉପରକୁ ନେଇକି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ମୁଁ ବି ଅନେକ ମଞ୍ଚରେ ଶୁଣେ, ଅନେକ ଗାୟକ, ପାଲା ଗାୟକ, ପ୍ରବଚକ କଣ ସମସ୍ତଙ୍କଠୁ ଶୁଣିଛି ଏବଂ ଲେଖା ହେଇଛି ବହିରେ ମଧ୍ୟ। କିନ୍ତୁ ତା ତଳେ ଗୋଟିଏ ପଦ ଦେଇଛି, ଏଇଟା ପିଙ୍ଗଳ ବେଶ୍ୟା ଉପାଖ୍ୟାନ, ଏକାଦଶ ସ୍କନ୍ଧ। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ତା ତଳେ ପଦ ଅଛି, ଯେ ଦେହ ଅଛି ନାନା ରୋଗ, ତା ସଙ୍ଗେ କଲେ ରତି ରଙ୍ଗ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଦେବତା ହେଲେ ହିଁ ମରଇ।
ମୁଁ ତଳ ପଦ କହିଲି।
କିନ୍ତୁ ଏଟା ଉପର ପଦଟା, ଉପର ପଦ। ଯିଏ ଏ ଦେହ ଅଛି ନାନା ରୋଗ, ତା ସଙ୍ଗେ କଲେ ରତି ରଙ୍ଗ। ପିଙ୍ଗଳା ବେଶିଆ ଭାବୁଛି, ଯୋଉ ଦେହରେ ନାନା ରୋଗ ଅଛି, କେତେ ପୁରୁଷଙ୍କ ସହିତ ମୁଁ ରତିରଙ୍ଗ କରିଛି। ସେଇ ବି ନାନା ପୁରୁଷଙ୍କ ସହିତ ଯିଏ ରତିରଙ୍ଗ କରେ, ରୋଗ ଥିବା ବ୍ୟାଧି ଥିବା ଶରୀର ସହିତ, ତାର ମୃତ୍ୟୁ ହୁଏ। ହଉ, ଧନ୍ୟବାଦ ଆପଣମାନଙ୍କୁ, ବହୁତ ଭଲ ଲାଗିଲା ଏତେ ଶୃଙ୍ଖଳାରେ। ହଁ, ହଉ, ବସନ୍ତୁ ଆପଣମାନେ, ବିଶ୍ରାମ ନିଅନ୍ତୁ।